ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2021-22ର ପରୀକ୍ଷା ଫଳ। ସୁଦେବ କୁମାର ପୃଷ୍ଟି ହେଲେ ଟପର। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ଶ୍ରେଷ୍ଠ 10 ଜଣଙ୍କ ଭିତରେ 5 ଜଣ ଝିଅ। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା। ଫ୍ୟାମିଲି କୋର୍ଟରେ ବର୍ଷାଙ୍କୁ ଶେଷ ଥର ପାଇଁ କରାହେଲା ଜେରା। ଦୁଇଟି ପର୍ଯ୍ୟାୟରେ 4 ଘଣ୍ଟା ଧରି ବର୍ଷାଙ୍କୁ ଜେରା। ଜୁଲାଇ 31 ସୁଦ୍ଧା ଜେରା ଏବଂ ଅକ୍ଟୋବର ସୁଦ୍ଧା ଫଇସଲା ଦେବାକୁ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡ। ପୂର୍ବତନ ବିଧାୟକ ସମେତ 13 ଜଣଙ୍କୁ ସଜା ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 25 ବର୍ଷ ତଳେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଜନସାଧାରଣ ମଧ୍ୟରେ ହୋଇଥିଲା ସଂଘର୍ଷ। ରାୟଗଡ଼ା କଲ୍ୟାଣ ସିଂହପୁରରେ କଲଭର୍ଟ ଭୁଶୁଡ଼ି 5 ମୃତ। ମୃତକଙ୍କ ଭିତରେ 4 ଛୋଟ ପିଲା। ସ୍ୱାମୀ ଓ ପୁଅ ଚାଲିଯିବାରୁ ବିଷ ପିଇଦେଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି। ଦୀର୍ଘଦିନ ଧରି କଲଭର୍ଟ କାମ ନିର୍ମାଣ ଥିବା ଅଭିଯୋଗ। ହାଇକୋର୍ଟରେ ଓଏସ୍ ପରୀକ୍ଷା ମାମଲା ପୂର୍ବ ରାୟକୁ କାୟମ ରଖି ମେରିଟ୍ ତାଲିକାରେ ଥିବା ଚାକିରି ଆଶାୟୀଙ୍କ ରିଟ୍ ପିଟିସନ ସହ ରିଭ୍ୟୁ ପିଟିସନକୁ ଖାରଜ କଲେ କୋର୍ଟ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ହେଲେ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଉଠିଲା ପ୍ରଶ୍ନ, ଗଜପତି ମହାରାଜ ଓ ପରିଚାଳନା କମିଟି ସଦସ୍ୟଙ୍କ ଦାବି ସତ୍ତ୍ୱେ କାହିଁକି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଦିଆଯାଉନି ଗୁରୁତ୍ୱ? ଏବଂ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଥମୁନି ଚର୍ଚ୍ଚା। ଝାରସୁଗୁଡ଼ା ମେଡିକାଲର ଓପିଡି ଟିକେଟ୍ ଖୋଲିଲା ଗୁମର। ସ୍ଥାନାନ୍ତର ପରାମର୍ଶ ଛଡ଼ା ଚିକିତ୍ସା ବାବଦରେ ନାହିଁ କୌଣସି ସୂଚନା। ଉଠିଲା ପ୍ରଶ୍ନ, ଗୁଳିମାଡ଼ ପରେ ଝାରସୁଗୁଡ଼ା ମନ୍ତ୍ରୀଙ୍କର ହୋଇଥିଲା ନା ନାହିଁ ଚିକିତ୍ସା?